ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଭଳି ଆହ୍ୱାନ ଦେଇଥିଲେ ଜଣେ ଉଦ୍ଦାମ ଯୁବକ, ଯାହାକି ବ୍ରିଟିଶ ସରକାରଙ୍କ ହୃଦକମ୍ପନ ସୃଷ୍ଟି କରିଥିଲା। ଖାଲି ସେତିକି ନୁହେଁ, ତାଙ୍କର ଦିଲ୍ଲୀ ଚାଲୁ ଡାକରା କୋଟି କୋଟି ଯୁବକଙ୍କର ପାଲଟିଥିଲା ହୃଦସ୍ପନ୍ଦନ। କିଏ ସେହି ଯୁବକ, ଯାହାଙ୍କ ମୃତ୍ୟୁକୁ ନେଇ ଏବେ ବି ଲାଗି ରହିଛି କୌତୂହଳ? କାହିଁକି ଦିଆଯାଇଥିଲା ତାଙ୍କୁ ଏତେ ଗୁରୁତ୍ୱ? ଆଉ ଆଜିକା ଦିନରେ ତାଙ୍କୁ କିଭଳି ମନେ ରଖିଛି ରାଜ୍ୟ ଓ ଦେଶ? ତାଙ୍କ ଜନ୍ମଦିନକୁ ପାଳନ କରାଯାଉଛି ବେଶ ଧୁମଧାମରେ। ହେଲେ ଆଜିର ଘଟଣା ତାଙ୍କ ପ୍ରତି ଥିବା ସମ୍ମାନକୁ ପଦାରେ ପକାଇଛି। ଦେଖନ୍ତୁ ଏହି ଭିଡ଼ିଓକୁ। ଭିଡ଼ିଓରେ ଥିବା ପ୍ରତିମୂର୍ତ୍ତିକୁ କିଏ ବା ନ ଜାଣିଛି? ଆଖିର ଚଷମା, ମୁଣ୍ଡରେ ଟୋପି ଆଉ ଦେହରେ ସେନା ପୋଷାକ। କଲିକତାରେ ଭିଟାମାଟି, ଓଡ଼ିଶାରେ ଜନ୍ମ। ନେତାଜୀ ସଂଗ୍ରହାଳୟ କୁହନ୍ତୁ ଅବା ବସ୍ ଟର୍ମିନାଲ, ଯାହାକୁ ନେଇ ଓଡ଼ିଶା ଓ ଭାରତ ଗର୍ବ ଅନୁଭବ କରେ, ସେଇଠି ଓଡ଼ିଆ ପୁଅଙ୍କ କଳା କାରନାମା ଦେଖନ୍ତୁ, ଯାହାକି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏଭଳି କରିବା ଯୁବକଙ୍କ ବିକୃତ ମସ୍ତିଷ୍କର ପରିଚୟ ନା କିଛି ଗୋଟେ କରି ଚର୍ଚ୍ଚାକୁ ଆସିବା, ଯାହାକି ସମୟ କହିବ। କିନ୍ତୁ ଯେଉଁଠାରେ ଏଭଳି ଘଟଣା ଘଟିଛି, ସେଠାକାର ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।